ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର, କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ଆଉ ଲାଷ୍ଟ ନାଇଟ୍ ଆମେ ପ୍ରୋଗ୍ରାମ କଲୁ ପଦମ ଚୋପା ପେନଗା ପାଖେ, ଅପଡେଟ୍ ବି ଦେଇଥିଲି। ଆଉ ଏବେ ଆସିଗଲୁ ନା ଆମେ କଲ୍ୟାଣୀ ସିଂହପୁର। ଆଜି ଯେହେତୁ ଢୋଲପାସରେ ପ୍ରୋଗ୍ରାମ ଅଛି, ତ ଆମେ ଯାଉଛୁ। ଆଉ ଏଇନା ସମସ୍ତେ ଗାଧବା ଲାଗି ଆସିଛୁ। ଗୋଟେ ନଦୀ ଅଛି ଏଇନା ଦେଖନ୍। ଆଉ ଇଆଡ଼େ ଅଶ୍ୱିନ ଗାଧିକିନା ଯାଉଛନ୍ ନା ବୋଟ୍ ଫୋଟ୍ ଧରି କରି, ବୋଟ୍ ହାତେ ଧରସନ୍ କେ ହୋ। ତ ଏଇନା ସମସ୍ତେ ଗାଧୁଛନ୍ ଦେଖନ୍। ଆଜି ବହୁତ ଦିନ ପରେ ଲିଙ୍ଗ ଭାଇ ଗାଧୁଛନ୍, ଧରା ପଡିଲେ ଆଜି।
ଦୀର୍ଘ 10 ବର୍ଷ ତପସ୍ୟା ପରେ ପ୍ରଥମ ଥର ଗାଧିବା ପାଇଁ।
ତପସ୍ୟା କରି କରି ନାଇଁ ଗାଧୁଥେ ଏଇଟା ହୋ।
ବଂଶଧାରା ଏବଂ ନାଗାବଳୀର ସଙ୍ଗମ ସ୍ଥଳୀ।
ଦାଦା। ଆଜି ଲିଙ୍ଗ ସାଙ୍ଗେ ଗାଧୁଛ, କେନ୍ତା ଲାଗୁଛି? ପାଖେ ନାଇଁ ରହବ ଦା ଗାଧଲା ବେଲେ?
ଆଜି ନି ସେ ଗୋଟେ ବଢିଆ ଜାଗା ଦେଖା ହୋ। ସେ ଦର୍ଶକ ମାନକେ ଦେଖା ହୋ।
ହଁ।
ନାଗାବଳୀ ବଂଶଧାରା ପୁରା ଜଏଣ୍ଟ ଜାଗା ଏଇଟା।
ହଁ, ଗୋଟେ ବଢିଆ ଜିନିଷ। ଏଇଟା ହଉଛି ନାଗାବଳୀ ନାଇଁ କେ? ଏଇଟା ବଂଶଧାରା, ଆଉ ଇଆଡୁ ଆସୁଛି ନାଗାବଳୀ। ଏଇଟା ନାଗାବଳୀ ନଦୀ, ବଂଶଧାରା। ଆମେ ମାନେ ଦୁଇଟା ନଦୀର ମୁହାଣରେ ଅଛୁ ଏଇଟା।
ସଙ୍ଗମ ସ୍ଥଳୀ ନା ଗାଧୁ।
ସଙ୍ଗମ ସ୍ଥଳୀରେ ହେଥିର୍ ଲାଗି ବୋଲିକରି ଲିଙ୍ଗ ଆଜି ଗାଧୁଛନ୍।
ଦୁଇଟା ନଦୀ।
ଆଉ ଆଜି ଆମର ଭାଲୁ ଭାଇ ଆସିଛନ୍ ଆଜି। କେନ୍ତା ଭାଲୁ ଭାଇ? କେନ୍ତା, ଭଲ ଅଛ?
ଭଲ।
ଆଉ କାଣା ହାଲଚାଲ?
ହାଲଚାଲ ଭଲ ନା।
ବଡ଼ା ଦିନ ପରେ ଯମୁନା ବାହାଲ ଟିମରେ ଆସିଲ।
ହଇ ଭାଇ, ରିଣ୍ଟୁ ଭାଇ ତ ଜୁ ବାଲା ଏଟା ପଲି ଆସିଲି ୟାର।
ଓହୋ, ନାଇଁ ବୋଲେ ଆସବାର ମନ ନାଇଁ ଥି କି କେନ୍ତା?
ମନ ନାଇଁ ଥି, ମୁଇଁ ହୋଲି ଖେଲି ଯାଇଥିଲି। ରିଣ୍ଟୁ ଭାଇ ଜୁ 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 ବାଲା କେ ପଲି ଏଲି।
ହଉ, ଠିକ ଅଛେ ଭାଇ, ବହୁତ ବହୁତ ଧନ୍ୟବାଦ। ତାପରେ ଇଆଡ଼େ ଦେଖନ୍, ଶିଶିର ଦା କେନ୍ତା ଗାଧୁଛନ୍। ଓହ, गौर से देखिए इस शख्स को। ଦାଦା, କେନ୍ତା ଲାଗୁଛେ ଦାଦା? ଦାଦା ନାଇଁ ଶୁନବାର ନା କି ଶୁନି ପାରୁଛ ଦାଦା? କେନ୍ତା ଲାଗୁଛେ?
ଏକ ନମ୍ବର।
ଏକ ନମ୍ବର।
ଯେତେବେଳେ ବନ୍ଧ ପାଣି ବନ୍ଧ ପାଣି ଭାଇ, ନଦୀ ପାଣି ନଦୀ ପାଣି, ବୁହା ପାଣି ଏଇଟା।
ହଁ, ବୁହା ପାଣି।
ପୁଣି କାଣା କାଣା ସଙ୍ଗମ ଲିଙ୍ଗ ଏଇଟା?
ନାଗାବଳୀ ଆଉ ବଂଶଧାରା।
ଆମେ ସେବାଟେ ଗାଧୁଛନ୍, ବଂଶଧାରା ଗାଧୁଛନ୍।
ଅଧା।
ଅଧା ଗାଧୁ, ଲୋକେନ୍ଦ୍ର ମାନେ ବଂଶଧାରା ଗାଧୁଛନ୍।
ହଁ।
ଆମେ ଲିଙ୍ଗ ଆମର ସାଗର ଭାଇ ମାନେ ଆମେ
ନାଗାବଳୀ।
ନାଗାବଳୀ।
ନାଗାବଳୀରେ ଗାଧୁଛୁଁ।
ମୁଇଁ ଯେତ୍କି ବେଲେ ଗାଧବି, ଇ ମଝି ଇ ପଏଣ୍ଟରେ ମୁଇଁ ଗାଧବି।
ବଂଶଧାରା ଗଲେ ଭୁଲି ଯିବା।
ହଁ।
ନାଗାବଳୀ ଦେଖ ପାଣି ଆରୁ ବଂଶଧାରା ପାଣି ଟିକେ ଦେଖିକରି ଆସ।
କମ୍ପେୟାର କର ନା।
ଓ, ନିହାତି ନିହାତି। ଗୋଟେ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା ଗୋଟେ ସ୍ୱଚ୍ଛ ପାଣି।
ଗୋଟେ ଲୋକ ଅଛି।
ସ୍ୱଚ୍ଛ ପାଣିରେ ଆମର Western explore.
Hello, friends.
କେନ୍ତା ଅଛ?
ବହୁତ ବଢିଆ ଅଛି।
ଗାଧି କରି କେନ୍ତା ଲାଗୁଛେ ବଂଶଧାରା?
ବହୁତ ସୁକୁନ ମିଲୁଛେ। ବଂଶଧାରା ପୁରା ଧାରାରେ ବହି ଯାଉଛେ, ଏତେ ମଜା ଲାଗୁଛେ ଯେ ଆର୍ କାଣା କହିବି। ବାକି ସେଆଡ଼େ ସେଟା କାଁ ଧାରା ନୁ?
ନାଗାବଳୀ।
ସେ ନାଗାବଳୀ।
ସେଟା ବଂଶଧାରା, ଏଇଟା ନାଗାବଳୀ।
ଓହୋ, ଏଇଟା ନାଗାବଳୀ।
ହଁ, ନାଗାବଳୀ।
ଏଇଟା ବଂଶଧାରା, ଏଇଟା।
ବହୁତ ମଜା ଲାଗୁଛେ ଫ୍ରେଣ୍ଡସ୍। ଆଉ ନାଗାବଳୀ ଆର୍ ବଂଶଧାରା ନଦୀରେ ଆମେ ଦୁଇଟା ଯେନ୍ ମିଶି ଯାଇଛେ, ସେ ଜାଗାରେ ଗାଧୁଛୁ। ବହୁତ ମଜା ଲାଗୁଛେ, ବହୁତ ମଜା ଲାଗୁଛେ। ଆସ ସବୁ ଲୋକ ଗାଧମା।
ହଁ, ଆଉ ଗୋଟେ ଖୁସିର କଥା ଯେ ପ୍ରଥମ ଥର ପାଇଁ ଲିଙ୍ଗ ଭାଇ ଆଜି ଗାଧୁଛ।
ମୋର ହଲ ଦେଖି ନା କିଏ ଭେଟି ନା।
ଦେଖନ୍ ଫ୍ରେଣ୍ଡସ୍, ଏଇଟା ସମୟ ବର୍ତ୍ତମାନ ପାଖାପାଖି 12:30 ନାଇଁ କେ? 1 ବାଜବା ନା, ଇ ଲୋକ ଏବେ ବ୍ରଶ କରୁଛନ୍।
ଶୋଇ ଦେଇଥିଲି ଆଜ୍ଞା। ଶୋଇ ତ ନାଇଁ ଥାଇ।
ନାଇଁ ଶୋଇଥି, ଢୋଡୁଛ।
ନାଇଁ ଶୋଇଥି।
ଫୋନରେ ଗପୁଥିଲ?
ନାଇଁ, ଫୋନରେ ନାଇଁ ଗପୁଥି।
ହଁ।
ନାଇଁ।
ଆମେ ଦେଖିଛୁ।
ଆମେ ସାକ୍ଷୀ ଅଛୁ, ମୁଇଁ ସାକ୍ଷୀ ଅଛେ।
ଲିଙ୍ଗ ଭାଇ ସାକ୍ଷୀ ଅଛେ।
ଆଜ୍ଞା, ମୋର ଅପମାନ ନି କର ପ୍ରଭୁ। ସବୁ କର। ସମସ୍ତେ ଦେଖୁଛନ୍। ଅପମାନ ଯଦି ହେଇଯିବି, କେନ୍ କୁଲର ନାଇଁ ହେଲେ।
ନା ଏ କୂଳରେ ହେବି ନା ସେ କୂଳରେ ହେବି।
ହାୟ ରେ ବିଧାତା, ତୁ ଏକ କଲୁ। ଆମେ ଏ କୂଲର ହେମୁ ନା ସେ କୂଲର।
ହଁ, ତ ଫ୍ରେଣ୍ଡସ୍, ଆପଣକେ ପାଣି ଦେଖାବାର ଥିଲା। ଏଇଟା ହଉଛେ କାଣା? ସ୍ୱଚ୍ଛ ପାଣି ନାଗାବଳୀ।
ନାଗାବଳୀ।
ଏଇଟା ନାଗାବଳୀ। ଆଉ ଏଇଟା ଇ ପାଣି ଦେଖନ୍, ଏଇଟା ହଉଛେ ବଂଶଧାରା। ବଂଶଧାରାରେ କେନ୍ତା ଟିକେ ଅଳିଆ ଆବର୍ଜନା ଆସୁଛେ। କାରଣଟା କାଣା ଏଇଟା? କାରଣ କାଣା ଧନ?
କାରଣ କାଣା ବୋଲେ, ମୁଇଁ ବି ନାଇଁ ଜାଣେ ଧନ। ଗୋଟେ ମାର ଦୁଇଟା ଛୁଆ।
ଗୋଟେ କଲିଆ ଆର୍ ଗୋଟେ ଗୋରିଆ। ଗୋଟେ ମାର ଦୁଇଟା ଛୁଆ, ଏ ଏଇଟା ଦୁଇଟା ଛୁଆ, ଗୋଟେ କଲିଆ ଆର୍ ଗୋଟେ ଗୋରିଆ।
ଗୋଟେ କଲା, ଗୋଟେ ଗୋରା। ତାପରେ ସମୁଦ୍ର ନେ କେନ୍ତା ଥିସି? ଏଇ ୱାନ୍ ସାଇଡ୍ ପୁରା କ୍ଲିନ୍ ପାଣି ଥିସି।
ହଁ।
ଆର୍ ୱାନ୍ ସାଇଡ୍ କେନ୍ତା ଥିସି?
କେନ୍ତା?
ଲୁଣିଆ ପାଣି।
ଏନ୍ତା ନାଇଁ ଥେ। ସମୁଦ୍ରରେ କେନେ ଗୋଟେ ସାଇଡ୍ ଗୋଳିଆ ଆର୍ ଗୋଟେ ସାଇଡ୍ ଲୁଣିଆ, ଏନ୍ତା କାଣା
ଗୋଟେ
ଅଛି ନା?
हैं?
ଗୋଟେ ସମୁଦ୍ର ଅଛି ତ ପାଣି ଦୁଇଟା କଲର ଅଛି।
ये क्या हुआ, तुमको नहीं पता?
मुझे नहीं पता। कब जाएंगे तो ଫିଲ୍ करेंगे।
ସମୁଦ୍ର ମଝିନେ ଯିବ ପୁରା ଗୋଟେ ବାଟର ପାଣି।
ପୁରା ଗୋଟେ ଅଲଗା ସିମେଣ୍ଟ କେବେ ବି ନାଇଁ ମିଶେ ସେଟା।
ଗୋଟେ ପୁରା ନିଆ କଲା, ପାଣି ବି ନାଇଁ ମିଶବା।
ସେଟା କେବେ ବି ନାଇଁ ମିଶେ।
ଆଚ୍ଛା, ହଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଗାଧସି ଆଉ ଆମେ ଖାନା ପିନା କଲା ବେଲେ ଦେଖାମା। ଆଜି ଆମେ କଲ୍ୟାଣୀ ସିଂହପୁରରେ ଖାନା ଖାଇକରି ଯିମୁ। ଆଉ ଦାଦା କେନ୍ତା, ଦାଦାକେ ଆକ୍ଚୁଆଲି ଭଲ୍ ଖାଲ ଗୋଟେ ମିଲଲା।
ଓଇ ଦୁଇଟା ନଦୀର ପାଣି।
ଦୁଇଟା ନଦୀର ଧାରେ। ଇଏ ଆମର ଫୁଲକେ ଆକ୍ଚୁଆଲି ଦେଖୁନ୍, ଏତ୍କି ପାଣି। ନିଖିଲ ଭଞ୍ଜା, ତମରଟା ସରେଇ ଦେଲ କେ?
କରୁଛେ ପୁରା।
ମକେ ଡାଉଟ ଲାଗୁଛି। ମୁଇଁ ପାଖକେ ଆସିଲି ନା, ମୋର ପାଦ ନାଇଁ ବୁଡ଼ବାର।
ଆରୁ
ଏନ୍ତା କରି ଭୁକୁଆ ବନେଇ ଦେସ କେ?
ମୋବାଇଲ ଭିତରକେ ଦେଖାଲେ ଦର୍ଶକ ଦେଖବେ, ନାଇଲେ ନି ଜାନିବେ।
ମୋବାଇଲ ଭିତରେ ଦେଖେବୁ କି?
ଦର୍ଶକ ମନକେ ବି ଟିକେ ଗୁଦେଇ ଦେମା। ଶାନ୍ତି, ଶାନ୍ତି, ଶାନ୍ତି।
କିନ୍ନତ, କିନ୍ନତ, ସ୍ୱାହା।
ସ୍ୱାହା।
ଫ୍ରେଣ୍ଡସ୍, ଗାଧିକିନା ଆମେ ବାହାରଲୁ। ଏଇଟା ଏଇନା ଗୋଟେ ମନ୍ଦିର ଅଛି, ଦେଖୁଥିବେ ବ୍ୟାକ୍ ସାଇଡ୍। ଆଉ ଆମେ ଗୋଟେ ଆକ୍ଚୁଆଲି ପବିତ୍ର ଧାମ, ଯେନ୍ଟାକି ଆମର ଓଡ଼ିଶାର ଗୋଟେ ଦର୍ଶନୀୟ ସ୍ଥାନ। ଦେଖିପାରୁଥିବେ, ସେନେ ଦେବଗିରି ମନ୍ଦିର ଅଛି, ଆପଣଙ୍କୁ ଦେଖାଉଛେ। ଏଇଟା ହଉଛି ଦେବଗିରି ମନ୍ଦିର, ଯେନ୍ଟା ଦେବଗିରି ପାହାଡ଼, ଏନେ ପ୍ରଖ୍ୟାତ ଗୋଟେ ଶୈବ ପୀଠ ଏଇଟା। ବହୁତ ବଢ଼ିଆ ଲାଗ୍ସି। ମୁଇଁ ଥରେ ଚଢ଼ିଛେ, କିନ୍ତୁ ଆଜି ତ ନେଇ ଯାଇ ହୁଏ। ନେକ୍ସଟ କେବେ ଯଦି ଆମର ପାଖାପାଖି ପ୍ରୋଗ୍ରାମ ପଡ଼ଲା ବେଲେ ଆସ୍ମା, ନିହାତି ମୁଇଁ ଆପଣକେ ସେ ଜାଗା ଦେଖାଇବି। ପୁରା ଯେତ୍କି ପାହାଡ଼ ଦେଖୁଛନ୍, ପାହାଡ଼ ଉପରକେ ସିଢ଼ିରେ ଚଢ଼ବାଟା ଯିଏ ଆସିଛନ୍ ତ ସେ ଜାଣିଛନ୍। ଲିଙ୍ଗା, ତମେ କେବେ ଯାଇଛ ଦେବଗିରି? ନେଇ ଗଲା। ମୁଇଁ ଥରେ ଯାଇଛେ। ମଣ୍ଟୁ ଆସିଛ? କେନ୍ତା ଲାଗ୍ସି ସିଢ଼ି ଚଢ଼ବାଟା?
ସେତିକି ପାହାଚ ନେଇ ତାର ଆସିଥିଲି।
ପାହାଚ ନେଇ ଥିବାର ଆସିଥିଲା। ମୁଇଁ ନୂଆ ନୂଆ ପାହାଚ ହେଇଥିଲା, ସେ ଟାଇମ୍ରେ ଆସିଥିଲି। 1008 ନା କେତେ ପାହାଚ ଅଛି ସେଟା। ଆଉ
ଆମେ ପାହାଚ ନେଇ ହେଲା ବେଲେ ଆସିଥିଲୁ, ଭଲ ଲାଗିଥିଲା, ଖୁବ ସୁନ୍ଦର।
କିଏ କିଏ ଆସିଥିଲ ଯେ ସେଟା?
ଆମର ଗାଁର ପିଲାମାନେ ସାଙ୍ଗେ, ବୋଲବମ୍ ପିଲାମାନେ ସାଙ୍ଗେ।
ଓ, ବୋଲବମ୍ କରି ଆସିଥିଲ। ଯା, ଆମର ମଣ୍ଟୁ ବି ଗୋଟେ ଶିବ ଭକ୍ତ, ବୋଲବମ୍ କରସନ୍। ଆଉ ଆକ୍ଚୁଆଲି ଦର୍ଶକ ମାନର ଗୋଟେ ସବୁବେଳେ କଥା ଥିସି ଯେ ମଣ୍ଟୁ କେନ୍ତା ଭିଡ଼ିଓରେ ବେଶୀ ନାଇଁ ଆସନ୍ ବୋଲିକିନା।
ହେନ୍ତା।
ଆକ୍ଚୁଆଲି ମୁଇଁ ଯେସି ମଣ୍ଟୁ ସାଙ୍ଗେ କଥା ହେବା ଲାଗି, ତ ଆଜି ମଣ୍ଟୁକେ ଯେହେତୁ ଏକଲା ପେଇଛୁ, ଆଜି ଏଇ ତ ପଚରେଇ ଦଉନା, କାଁ ଯେ ଭିଡ଼ିଓ କେ ନାଇଁ ଆସ?
ଆଜି ଟିକେ ଟାଇମ୍ ମିଳିଲା ଯେ। ମତେ ଟିକେ ଭଲ ନାଇଁ ଲାଗେ।
କାଁ ଯେ ଭଲ ନାଇଁ ଲାଗେ?
ଭିଡ଼ିଓ ମାନେ ବନାବାର ଲାଗି।
ଦର୍ଶକ ମାନେ ଏତ୍କି ଚାହୁଁଛନ୍ ତମକେ।
କେଁ କରବ, କାର କେନ୍ତା ପସନ୍ଦ।
ଆଉ ଦର୍ଶକ ମାନକେ କାଣା କହେବ? ଦର୍ଶକ ମାନକେ କାଣା କହେବ ତମର ପ୍ରୋଗ୍ରାମ?
ସବୁ ହେନ୍ତା ଦେଖୁଛନ୍, ଖୁସି ହେଇଯାଅ।
ସମସ୍ତେ ଭଲ ପାଉଛନ୍, ଭଲ ପାଇବା ଲୋକମାନକେ
ଭଲ ପାଇବାର ହେନ୍ତା ଦଉଛନ୍ ସବୁ ଲୋକ।
ଆଉ ଆଜି ତ ଏବେ ଚାଲନ୍ ଆମେ ଖାନା ଖାଏମା। ଗୋଟେ ହୋଟେଲ, ଗୋଟେ ଅଫଷ୍ଟାର ହୋଟେଲ ଗୋଟେ ଅଛି, ସେନେ ଖାନା ବୁକିଂ ବି କରାହେଇଥିଲା। ଚାଲ ସେନେ ଦେଖମା କାଣା ହଉଛି। ସବୁ ଅଲରେଡ଼ି ଗଲେ ନା, ମୁଇଁ, ଲିଙ୍ଗ ଭାଇ ଆଉ ମଣ୍ଟୁ ଭାଇ, ତିନି ଲୋକ ଅଛୁ। ତମେ ଖାଇକରି ଆସିଲ? ବା, ମଣ୍ଟୁ କେନ୍ତା ସୁପର ଫାଷ୍ଟ ଅଛନ୍ ଦେଖ। ଆଗେ ଖାଉଛନ୍ ଆର୍ ପଛେ ଗାଧି କରି। ଆମେ ଏକା ଲାଷ୍ଟ ପଡ଼ିଗଲୁ। ତ ଚାଲ ଆମେ ଯିମା ସିଧା ହୋଟେଲକେ ଯିମା, ଖାନା ଖାଇମା। ଆମେ ଏବେ ହୋଟେଲ ପହଞ୍ଚି ଗଲୁ। ଆଉ ହୋଟେଲ ଦେଖୁଛେ ହାଉସଫୁଲ୍, ଖାଲି ଆମ ଟିମ୍ର ନାଁ। ଏଇଟା ଟିକେ, who are you? ଓଢ଼ନା ଟେକ ଆମକୁ ଦେଖ। ଇଏ ନୂଆ ବୁଆସେନ୍, ନୂଆ ବୁଆସେନ୍।
ଇଟା ବି ଲଗାବାର ଗୋଟେ କାରଣ ଅଛି।
କାଁଟା?
ଦେଖ, ତମେ ଜାଣି ପାରୁଥିବ, ପାଖେ ଠିଆ ହଉଛ, ସେ ପଙ୍ଖାରୁ କେତେ ଗରମ ହବା ଆସୁଛେ।
ଗରମ ହେବାରୁ ବଚବା ଲାଗି ଓଢ଼ନା ଦିଆହେଇଛି।
ଏଟା ସେ ଥଣ୍ଡା ଅଛି, ଏଟା କଞ୍ଚା ଅଛି କି
ତ ଶୁଖଉଛ କି?
ନାଇଁ ଶୁଖାବାର, ମୁକେ ମାନେ
ଗରମ ହେବାରୁ ବଚବା ଲାଗି ଚେଷ୍ଟା ଚାଲିଛି।
ଏସି ପୁରା ଫିଲ୍ ଲାଗୁଛି।
ତ ଇଆଡ଼େ ସମସ୍ତେ ବସିଛନ୍, ଖାନା ନାଇଁ ଆସବାର୍ ତା। କାଁ ହେଲା, ଖାନା ନାଇଁ ଆସବାର୍ ତା କେଁ?
ଖାନା ପରେ ଭାଇ ନା 12:25ରେ କେଁ?
12:25? 12:25 ନି ଉପରେ ହେଲା ନା?
ଆର୍ ଏବେ କହି ଗଲି ଯେ କାଁ 12:25 ହେଲା ଆଜ୍ଞା ବୋଲେ, ଚିପ୍ସ ଟିକେ ପଡ଼ିଛେ ବୋଲେ।
ହଁ, ହଉ, ଠିକ୍ ଅଛେ, ଖାନା ଆସୁ। ଏନେ ସମସ୍ତେ ଆମ ଯମୁନାବାହାଲ ଟିମ୍ର ସବୁ ମେମ୍ବର ବସିଛନ୍। ଆଉ ଫ୍ରେଣ୍ଡସ୍, ଖାନା ପିନା ସାରିକରି ଆସିଲୁ, ଆଉ ଏବେ ବାହାରମୁ ଆମେ। ଆଉ ଏନେ ଆମର ଗାଡ଼ିରେ ତ ମୁଇଁ ବସିଛେଁ। ଆଉ ହେଆଡ଼େ ଦେଖନ୍, ଏଟା ଅଶ୍ୱିନ ମନର ଗାଡ଼ି। ଅଶ୍ୱିନ ମନର ଗାଡ଼ିରେ ଅଶ୍ୱିନ ଭାଇ ସଫଳ ଖାଉଛନ୍। ଆଉ ରିଣ୍ଟୁ ଭାଇ, ରିଣ୍ଟୁ ଭାଇ, ଏ ରିଣ୍ଟୁ, ଆପଣମାନେ ଖୁସି ତ। ତାର ଗାଡ଼ିରେ ବି ସବୁ ବସି ସାରିଲେ। ଆଉ ଆମେ ବାହାରମୁ ଏବେ। ଆମେ ଯିମୁ, ଏଇଟା ଶିଖରପାଇ ଯିମୁ, ନାଇଁ କେତେ? ଶିଖରପାଇ ଭାୟା ମାଣ୍ଡିବିସି, କାଶୀପୁର ଆଡ଼ୁ ହେଇକିନା ଯିମା। ତ ଚାଲ, ଭିଡ଼ିଓକେ ଇନେ ଷ୍ଟପ୍ କର୍ମା ଆଜିର ଭିଡ଼ିଓ, ଆଉ ଫେର୍ ଥରେ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ।
ରହିଲି, ନମସ୍କାର, ବାଏ ବାଏ, ଜୟ କଳା, ଜୟ କଳାକାର।